Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭୂମିରୂପ, ଯେଉଁଟାକି ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ବୁଝି ହେଉଛି? ସୋ ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହିଲା ନା ମହାଦେଶୀୟ ସଞ୍ଚଳନ କ'ଣ ନା ପୃଥିବୀ ଆମକୁ ସ୍ଥିର ଓ ଚଳନଶୀଳ ଲାଗୁଥିଲେ ମଧ୍ୟ ପ୍ରକୃତରେ ଏହା ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା କ'ଣ ଗତିଶୀଳ। ମହାଦେଶୀୟ ସଞ୍ଚଳନ ଏକ ଧୀର ଓ ନିରବିଚ୍ଛିନ୍ନ ପ୍ରକ୍ରିୟା ଅଟେ। ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସମସ୍ତ ମହାଦେଶ ମିଶି ଗୋଟିଏ ମହାଦେଶ ତଥା ପାଞ୍ଜିଆ ଏବଂ ସମସ୍ତ ମହାସାଗର ମିଶି ଗୋଟିଏ ମହାସାଗର ତଥା ପାନ୍ଥାଲାସ ଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ଅଗଭୀର ସମୁଦ୍ର ସୃଷ୍ଟି ହେଲା। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ସହ ଧୀର ଭୂଚଳନ ହେଲା। ଏହି ଭୂଚଳନ ଫଳରେ ବର୍ତ୍ତମାନର ମହାଦେଶ ଓ ମହାସାଗର ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖାଯାଉଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ମହାଦେଶୀୟ ସଞ୍ଚଳନର କ'ଣ ଫଳ ଅଟେ। ବୁଝିହେଉଛି? ତାପରେ ଗଲା ଖଟା, ପ୍ଲେଟ୍ ବା ପଟଳର ଗତିର କାରଣ କ'ଣ? ପ୍ଲେଟ୍ ବା ପଟଳ ଗତିର କାରଣ କ'ଣ ନା ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟ୍ରେ ବିଭକ୍ତ। ଏହି ପଟଳ ଗୁଡ଼ିକର ଗତିବେଗ ଅତି ଧୀର ଅଟେ। ଅଶ୍ମମଣ୍ଡଳ ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା ବା ମାଗ୍ମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହୋଇଛି। ଗ ନମ୍ବର ଯିବା, ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଏ ନା ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ ନିମ୍ନମତେ କରାଯାଏ, ଯଥା ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନ ଲକ୍ଷ୍ୟ କରି, ପୁଷ୍କରିଣୀରେ ମାଛ ଆନ୍ଦୋଳିତ ହେବା, ସାପ ଗାତରୁ ପଦାକୁ ବାହାରିବା ଏବଂ ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ିବା। ତାପରେ ଘଟା ଯିବା, ସ୍ତରୀଚ୍ୟୁତ କାହାକୁ କୁହାଯାଏ ନା କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳା ସ୍ତର ଉଭୟ ଦିଗରେ ଟାଣି ହୋଇଯାଏ, ଫଳରେ ଫାଟ ସୃଷ୍ଟି ହୁଏ। ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳା ସ୍ତରରେ ଚଳନ ହୋଇ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ, ଫଳରେ କ'ଣ ବିଭିନ୍ନ ସ୍ଥଳ ସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହା କ'ଣ କୁହାଯାଏ? ସ୍ତରଚ୍ୟୁତି କୁହାଯାଏ। ବୁଝିହେଉଛି? ଓ ନମ୍ବର, ଉଦାହରଣ ସହ ବିଭିନ୍ନ ପ୍ରକାର ପର୍ବତ ନାମ ଲେଖ। ନା ପୃଥିବୀରେ ତିନି ପ୍ରକାର ପର୍ବତ ଦେଖାଯାଏ, ଯଥା କ'ଣ ଭଙ୍ଗିଳ ପର୍ବତ, ସ୍ତୂପ ପର୍ବତ ଓ ଆଗ୍ନେୟ ପର୍ବତ ବା ସଂଯୋଜାତ ପର୍ବତ। ଉଦାହରଣ କ'ଣ? ଯେମିତିକି ହିମାଳୟ, ଆଲ୍ପସ୍, ରକି ଓ ଆଣ୍ଡିଜ୍। କେଉଁ ପର୍ବତ? ଭଙ୍ଗିଳ ପର୍ବତ। ଭାରତର ସାତପୁରା ପର୍ବତ କ'ଣ? ସ୍ତୂପ ପର୍ବତ। ଜାପାନର ଫୁଜିୟାମ ହେଉଛି ସଂଯୋଜାତ ବା ଆଗ୍ନେୟ ପର୍ବତ ଅଟେ। ବୁଝି ହେଉଛି? 6 ନମ୍ବର ଯିବା, କହିଲା ମାଳଭୂମି କାହାକୁ କୁହାଯାଏ ନା ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀକ୍ଷ୍ଣ ଭାବେ ଉପରକୁ ଉଠିଥାନ୍ତି, ସୁତରାଂ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ। ଆଉ ପାମିର ପୃଥିବୀର କ'ଣ ଉଚ୍ଚତମ ମାଳଭୂମି ଅଟେ। 6 ନମ୍ବର ଯିବା, ସମାନୀକରଣ ପ୍ରକ୍ରିୟା କ'ଣ ନା ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରିବା ସହ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିଥାନ୍ତି ଏବଂ ଭୂପୃଷ୍ଠକୁ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରିବା ଏଗୁଡ଼ିକର କାର୍ଯ୍ୟ ଅଟେ। ଏହାକୁ ସମାନୀକରଣ ପ୍ରକ୍ରିୟା ବୋଲି କୁହାଯାଏ। ଜଟା, ଅଶ୍ୱଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ ନା ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀରେ ହୋଇ ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ। ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡ଼େଇ ହୋଇ ସେଠାରେ ଅଧିକ କ୍ଷୟ କରାଏ ଓ ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ଜମା ହେବାକୁ ଲାଗେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପରର ନିକଟବର୍ତ୍ତୀ ହୋଇଥାଏ ଏବଂ ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଥାଏ। ଏହିପରି ସୃଷ୍ଟି ହ୍ରଦକୁ କ'ଣ କୁହାଯାଏ? ଅଶ୍ୱାକୃତି ହ୍ରଦ କୁହାଯାଏ। ଝ ନମ୍ବର ଯିବା, ଗ୍ରାବରେଖା କ'ଣ ନା ହିମରେଖା ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମିରୂପକୁ ଗ୍ରାବ କୁହାଯାଏ ଏବଂ ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏଗୁଡ଼ିକୁ କ'ଣ କୁହାଯାଏ? ଗ୍ରାବରେଖା ବୋଲି କୁହାଯାଏ। ନିୟ ନମ୍ବର ଯିବା, ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ ନା ମରୁଭୂମିରେ ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ଅପେକ୍ଷାକୃତ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ଏହାକୁ କ'ଣ ବାଲୁକା ସ୍ତୂପ ବୋଲି କୁହାଯାଇଥାଏ। ବୁଝିହେଉଛି? ତାପରେ କହିଲା ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ଜଳପ୍ରପାତ, ମହିସୋପାନ ନା ମହାସାଗର? କେଉଁଟା? ଉତ୍ତର ହେଉଛି କ'ଣ ମହିସୋପାନ। ଡବଲ ଆଇଟା, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ ନା ଅଗ୍ନି ଉଦ୍ଗୀରଣ ହେଉଛି ତ୍ୱରିତ ଚଳନ ଯୋଗୁଁ ହୋଇଥାଏ। ଟ୍ରିପଲ ଆଇଟା, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛି?
ନା ନର୍ମଦା ନଦୀ ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛି। ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ଉତ୍ତର ଆମେରିକା ଅଙ୍ଗାରଲାଣ୍ଡର ଭୂଖଣ୍ଡର ଅଂଶ ଥିଲା। ଭୂମିକମ୍ପ ଉତ୍ପତ୍ତି ସ୍ଥଳ କ'ଣ କୁହାଯାଏ? ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? କେନ୍ଦ୍ର କୁହାଯାଏ। ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ନଦୀ ଉପତ୍ୟକାରେ ଦେଖାଯାଏ। ଛତୁ ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ପବନ ଦ୍ୱାରା ସୃଷ୍ଟି ହୁଏ। କେଉଁଠି ସାମୁଦ୍ରିକ ତରଙ୍ଗ ସୃଷ୍ଟି ହୁଏ? ବେଳାଭୂମି ସାମୁଦ୍ରିକ ତରଙ୍ଗ ସୃଷ୍ଟି ହୋଇଥାଏ। I extra, ପଟୁ ବ୍ୟଞ୍ଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ପଟୁ ବ୍ୟଞ୍ଜନ ପାହାଡ଼ର ପାଦଦେଶରେ ସୃଷ୍ଟି ହୁଏ। ଏକ୍ସଟ୍ରା, ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ନା ଅଦୃଶ୍ୟ ଉପତ୍ୟକା ବୋଲି କୁହାଯାଇଥାଏ। ବୁଝିହେଉଛି ତ? 3 ନମ୍ବର ଯିବା ଦେଖ। ହିମବାହ। ହିମବାହଟା କ'ଣ ଆମର? ବରଫ ସ୍ରୋତ। ତ୍ରିକୋଣଭୂମି ହେଉଛି ଉପକୂଳ, ବେଳାଭୂମି ହେଉଛି କଠିନ ଶିଳା, ବାଲୁକା ସ୍ତୂପ ହେଉଛି ମରୁଭୂମି, ଜଳପ୍ରପାତ ହେଉଛି ନଦୀ, ଉଭାଲା ହେଉଛି ଭୂତଳ ଜଳ। ବୁଝି ହେଉଛି ତ? ତାପରେ ଯିବା 4 ନମ୍ବର, କାରଣ ଦର୍ଶା। କହିଲା ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ। କାରଣ କ'ଣ? ନା ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ କାରଣ ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୁଏ, ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କା ବଙ୍କା ପଥରେ ପ୍ରବାହିତ ହୁଏ। ତେଣୁ ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ। କେତେକ ଶିଳା ଛତୁ ଆକୃତିର। କହିଲା କେତେକ ଶିଳା ଛତୁ ଆକୃତିର, କାରଣ ହେଉଛି ନା ମରୁଭୂମିରେ ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ, ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଏହାକୁ କ'ଣ କୁହାଯାଏ? ଛତୁଶିଳା ବା ମସରୁମ୍ ରକ୍ ବୋଲି କୁହାଯାଏ। ଟ୍ରିପଲ ଆଇଟା, ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। କହିଲା ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ କାରଣ ସମୁଦ୍ର ଭିତରକୁ ପଶିଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱର ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶି ଯାଇଥାନ୍ତି, ଫଳରେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୋଇଥାଏ। ଏହାକୁ ଆମେ କ'ଣ କହୁଛେ? ସାମୁଦ୍ରିକ ତୋରଣ ବୋଲି କୁହାଯାଏ। ଏବଂ ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ସଦୃଶ ଭୂମିରୂପ ସମୁଦ୍ର ଭିତରକୁ ରହିଯାଏ। ଏହାକୁ କ'ଣ କୁହାଯାଏ? ଷ୍ଟାକ୍ ବା ସ୍ତମ୍ଭ ବୋଲି କୁହାଯାଏ। ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟ୍ରମ୍ପ କୁହାଯାଏ। ଏହିପରି ସାମୁଦ୍ରିକ ଗୁମ୍ଫା ସମୟକ୍ରମେ କ୍ଷୟ ହୋଇ କ'ଣ ଷ୍ଟମ୍ପରେ ପରିଣତ ହୋଇଥାଏ। ବୁଝିହେଉଛି? ତାପରେ କହିଲା ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ, କାରଣ କ'ଣ? ନା ପୃଥିବୀ ପୃଷ୍ଠ କମ୍ପି ଉଠିବା ବା ଥରି ଉଠିବାକୁ କ'ଣ କୁହାଯାଏ? ଭୂମିକମ୍ପ କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ସାଧାରଣତଃ 6.0 ମାନର ଭୂମିକମ୍ପ କ୍ଷେତ୍ରରେ ତୀବ୍ରତା ଅଧିକ ହେଉଥିବାରୁ କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ତାପରେ କହିଲା ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ନା ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ କାରଣ ସ୍ତରଚ୍ୟୁତି ଫଳରେ ଦୁଇଟି ଚ୍ୟୁତର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। ଭାରତର ନର୍ମଦା ଓ ତାପ୍ତି ନଦୀ ଦ୍ୱୟ ଗ୍ରସ୍ତ ଉପତ୍ୟକାରେ ପ୍ରବାହିତ ହେଉଛନ୍ତି। ବୁଝିହେଲା? ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.